ବାଲା। କରୋନାରେ ବି ଡାକ ଆସୁଛି ଆଉ ପହଞ୍ଚୁଛି। କର୍ତ୍ତବ୍ୟ ଆଗରେ ସଂକ୍ରମଣର ଡର ବା କ'ଣ? ସେବା ବ୍ରତରେ ଇଏ ବ୍ରତୀ। ଏ ହେଉଛି ଡାକଘରର ଚିତ୍ର। ସ୍ୱାଭାବିକ ସମୟ ଭଳି ଆଜି ବି ଏଠି କାମ ସେମିତି ଚାଲିଛି, ସେତିକି କର୍ମଚାରୀରେ।
ଚ୍ୟାଲେଞ୍ଜିଂ ନିଶ୍ଚିତ। ଆମେ ବର୍ଷକ ଭିତରେ ଆମର କୌଣସି ରୋଷ୍ଟର ହେଇନି କି କେବେ ଅଫିସ୍ ଆମର ବନ୍ଦ ହେଇନି। ପୋଷ୍ଟାଲ ଡିପାର୍ଟମେଣ୍ଟ ଆମେ ଆମ କର୍ତ୍ତବ୍ୟ ପାଳନ କରିବା ପାଇଁ କରୋନା ହେଉ, ଯେତେ ବାଧାବିଘ୍ନ ଆସୁ, ଆମେ ଚେଷ୍ଟା କରିବୁ ଆମର ଚିଠି ଠିକ୍ ସମୟରେ ପହଞ୍ଚୁ। କେବଳ ଚିଠି ନୁହଁ, ୟା ଭିତରେ ମେଡ଼ିସିନ ବି ଆସୁଛି, କିଛି ଡକୁମେଣ୍ଟସ୍ ବି ଆସୁଛି, RTO officer ଜିନିଷ ଆସୁଛି, ବ୍ୟାଙ୍କିଙ୍ଗ ସେବା ବି ଆମେ କରୁଛୁ ଇଣ୍ଡିଆନ୍ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କର। ସେଇଥିପାଇଁ ଆମକୁ କର୍ମଟା ବଡ଼ ହେଉଛି, ବାକି ପ୍ରିକସନ୍ ଆମେ ଯେତିକି ନେବା କଥା ସେ ଜିନିଷ ନେଉଛୁ ଆଉ କାମ କରୁଛୁ।
ଆମର ବହୁତ ଭୟ ରହୁଛି, ଆଉ ଆମକୁ ବେଶୀ ଭୟ ପାଖକୁ ଲୋକଙ୍କ ପାଖକୁ ଗଲାବେଳକୁ ବେଶୀ ତାଙ୍କ ଦେହରେ କରୋନାଟା ଅଛି କି ନ ଅଛି ସେଇଟା ବି ଆମେ ଜାଣିପାରୁନୁ, କିନ୍ତୁ ତାଙ୍କ ସାଙ୍ଗେ ଆମେ ହଠାତ୍ ଯାଇ ମିଶି ଯାଉଛୁ, ଯାହାଫଳରେ ସେଇଟା ଆମର ଗୋଟେ ଭୟ ରହୁଛି। କିଛି ଲୋକ ଆମକୁ ବି ଫେରାଇ ଦେଉଛନ୍ତି ଅଧ ବାଟରୁ, ନାଇଁ ନା ଚିଠି ଫୋପାଡ଼ି ଦେଇକି ଯାଅ। ସିଏ ବି ଆମର ଗୋଟେ ଭୟ, ଚିଠିଟା ଫୋପାଡ଼ି ଦେଲୁ, ମିସ୍ ହେଇଗଲା, କାଲି ସେଇଟା ଆମ ନାଁରେ କମ୍ପ୍ଲେନ୍ ଆସିବ। ସେ ଚିଠି ବି ଧରୁନାହାନ୍ତି ଲୋକ, କାରଣ ବହୁତ ପ୍ରକାର ସମ୍ମୁଖୀନ ଆମେ ହେଉଛୁ। ଟିକେ ରେସପେକ୍ଟ ଦେଉନାହାନ୍ତି, ସମୟଟା ସେ ସମସ୍ତେ ଜୀବନକୁ ବର୍ତ୍ତମାନ ଦେଖୁଛନ୍ତି, କେହି ଆଉ କାମକୁ ଦେଖୁନାହାନ୍ତି। କିନ୍ତୁ ଆମର ପ୍ରଥମ କାମ ହେଲା ଡ୍ୟୁଟି ଆମର, ଆମେ ନେଇଛୁ ନିଶ୍ଚିତ ତାର ଗୋଟେ ଅର୍ଜେଣ୍ଟ ଜିନିଷ ହେଇଥିବ, କରୋନା ଟାଇମ୍ରେ ଅର୍ଜେଣ୍ଟ ଜିନିଷ କ'ଣ ଗୋଟେ ହେଇଥିବ, ଆମେ ତାକୁ ବାଧ୍ୟ ହେଇକି ଦେବୁ। ଆମର ଯାହା ହଉ ଆମେ ଆଗ ଯିବୁ, ବାଘ ଥାଉ ଆମ ଖାଇଲେ ପଛେ ଖାଇବ, କିନ୍ତୁ ବାଘ ପାଖକୁ ଆମର ଯିବାର ଡ୍ୟୁଟି ଅଛି, ବାଘ ପାଖକୁ ଯିବୁ ଆମେ।
କରୋନା ପାଇଁ ରୋଷ୍ଟର ଡ୍ୟୁଟି ସବୁଠି ଥିବାବେଳେ ଡାକ ବିଭାଗରେ କିନ୍ତୁ ସବୁଦିନ ସବୁ କର୍ମଚାରୀ ଆସନ୍ତି ଆଉ ନିଜ କାମ କରନ୍ତି। ଚିଠି ଓ ପାର୍ସଲ ସଂଗ୍ରହଠାରୁ ଆରମ୍ଭ କରି ସର୍ଟିଂ ପର୍ଯ୍ୟନ୍ତ, ମୋହରଠାରୁ ଆରମ୍ଭ କରି ଚିଠି ବାଣ୍ଟିବା ଆଜି ବି ଚାଲିଛି। ସେହିପରି ଆର୍ଥିକ କାରବାର ବି ହେଉଛି। ଏବେ କିନ୍ତୁ ସତର୍କତାମୂଳକ ପଦକ୍ଷେପ ଅଧିକ ନେଉଛନ୍ତି ଡାକ କର୍ମଚାରୀମାନେ।
ଆମକୁ ଡିପାର୍ଟମେଣ୍ଟ ଆମକୁ ଦେଉଛି, ମାସ୍କ ଦେଉଛି, ଆମେ ତାକୁ ବ୍ୟବହାର କରୁଛୁ, ଆଉ ଆମେ ଇଏ ବି ନେଉଛୁ, ସାନିଟାଇଜେସନ୍ ନେଉଛୁ, ହାତ ଇଏ କରୁଛୁ, ହାତ ଧୁଆ ଧୁଇ କରୁଛୁ, ଏହିପରି ଆମେ ଚଲେଇଛୁ। ଆମେ ଆମ ଇଏରେ ରହୁଛୁ। ଆମେ ଦେଲା ପରେ ଚିଠିଟାକୁ ଟିକେ ପୁଣି ହାତ ଧୁଆ ଧୁଇ କରି ପୁଣି ଆମେ ଇଏ କରୁଛୁ। ଟୀକା ଅଗ୍ରାଧିକାର ଦିଆହେଇନି, ଆମର ଯୋଜନା ଚାଲିଛି, କିନ୍ତୁ ଆମେ ଯେତେ ଯାହା ପାଖାପାଖି ଗାଁ ହେଉ ଟାଉନ୍ ଆମେ କିଛି କିଛି ଲୋକ ନେଇଗଲୁଣୁ। କ'ଣ ଆଗ ଆମେ ଜୀବନକୁ ଆମେ ସଦାବେଳେ ଆମେ ଦେଖିବୁ, ଆଗକୁ ଡିପାର୍ଟମେଣ୍ଟ ଚାହିଁଲା ବେଳକୁ ହେଉନି, ସେ ତାର ପ୍ରୋସିଜର୍ ଅନୁସାରେ ଆସିଲା ବେଳକୁ ଆମ ଡେରି ହେଉଛି। ତଥାପି ମୁଁ ରିକ୍ୱେଷ୍ଟ କରୁଛି ଡିପାର୍ଟମେଣ୍ଟ ଯେତେ ଶୀଘ୍ର ଟିକେ ଅଗ୍ରାଧିକାର ଦିଅନ୍ତେ ଭଲ ହୁଅନ୍ତା, ଆମ ଅନ୍ୟ ଭାଇମାନେ ପାଇଯାଆନ୍ତେ।
ହଁ, ଆମେ ନିଶ୍ଚିତ ଭାବୁଛୁ ଯେ ଆମ ପ୍ରତି କରିବାର ଥିଲା, ଆମକୁ ଫ୍ରଣ୍ଟ ଲାଇନ୍ ସୋଲଜରରେ କରିବା କଥା କରୋନା ବ୍ୟାରିୟର୍ସରେ, କିନ୍ତୁ କରାଯାଇନି। ସେଇ କ'ଣ ପାଇଁ କରାଯାଇନି ସେଇଟା ଆମେ କହିପାରିବୁନି, ସେଇଟା ଗଭର୍ଣ୍ଣମେଣ୍ଟ କହିପାରିବ, ଆମ ଡିପାର୍ଟମେଣ୍ଟ ଉତ୍ତର ଦେଇପାରିବ ଯେ ଆମକୁ ଆଜି ପର୍ଯ୍ୟନ୍ତ କାହିଁକି କରାଯାଇନି। କିନ୍ତୁ ଆମେ କରିଥିଲେ ଆମେ ଖୁସି ହେଇଥାନ୍ତୁ।
ଏମାନଙ୍କୁ କୋଭିଡ କି ସମ୍ମୁଖ ଯୋଦ୍ଧାର ମାନ୍ୟତା ମିଳିନି, ତଥାପି ଡାକ ସେବା ପ୍ରଦାନରେ ଦେଖାଦେଇନି ସାମାନ୍ୟତମ ଅବହେଳା। ମୁଖ୍ୟ ପୋଷ୍ଟମାଷ୍ଟର ଜେନେରାଲଙ୍କ ପକ୍ଷରୁ ସରକାରଙ୍କୁ ମଧ୍ୟ ଅନୁରୋଧପତ୍ର ଲେଖାଯାଇଛି ଯେ ଡାକ କର୍ମଚାରୀଙ୍କୁ କୋଭିଡ ଯୋଦ୍ଧାର ମାନ୍ୟତା ଦିଆଯାଉ। ହେଲେ ମାନ୍ୟତା ତ ଦୂରର କଥା, ଏଯାଏଁ ଅଗ୍ରାଧିକାର ଭିତ୍ତିରେ ସଞ୍ଜୀବନୀ ଟୀକା ଦେବାର ବ୍ୟବସ୍ଥା ବି ହୋଇନି।
ଯେତେ ଅନଲାଇନ୍ ବା ଯେତେ ମିଡ଼ିଆ ଫାଷ୍ଟ ହେଇଗଲେ ବି ସୁଦ୍ଧା ଯେଉଁଟା ଆମର ହ୍ୟାଣ୍ଡ ଟୁ ହ୍ୟାଣ୍ଡ ହେଉଛି, ଗୋଟେ ହାର୍ଡ଼ କପି ଆଜିକାଲି କୁହାଯାଉଛି, ବ୍ୟାଙ୍କ ଚେକ୍ଟା ଆମେ କେବେ ଅନଲାଇନ୍ରେ କରିପାରିବାନି। ATM କାର୍ଡ଼ଟା ଆମେ ଘରେ ଡେଲିଭରି କରୁଛୁ, ସେଇଟା କେବେ ଆମର ଅନଲାଇନ୍ ହେବନି। RTO officer RC ଇଏ ଡ୍ରାଇଭିଂ ଲାଇସେନ୍ସ, ଏଇଟା ଯେମିତି ହେଲେ ବି ଆପଣଙ୍କ ଘରେ ପହଞ୍ଚିବାକୁ ଗଲେ ଗୋଟେ ପୋଷ୍ଟମ୍ୟାନ୍ ଦରକାର। ସରକାରୀ ଅଫିସିଆଲ ଡକୁମେଣ୍ଟସ୍ ହେଉ, କିଛି ପେମେଣ୍ଟସ୍ ହେଉ, ପୋଲିସଙ୍କର କିଛି ଲେଟର୍ ଅଛି, କିଛି ମେଡ଼ିସିନ ଆମେ ଅଦର ଷ୍ଟେଟ୍ରୁ ମଗାଉଛେ, ଅଦର କଣ୍ଟ୍ରିରୁ ମଗାଉଛେ। ଯେତେ ଆଡ଼ଭାନ୍ସ ଟେକ୍ନୋଲୋଜି ହେଲେ ବି ସୁଦ୍ଧା ଆମର ପୋଷ୍ଟ ଅଫିସର ମହତ୍ତ୍ୱ ଅଛି। ଯେଉଁମାନଙ୍କର ଆସୁଛି ଚିଠି ସେଇମାନେ ଜାଣୁଛନ୍ତି, ବା ଆମେ ଯେଉଁମାନେ ଚିଠି ଡେଲିଭରି କରୁଛୁ ପୋଷ୍ଟମ୍ୟାନ୍ ଭାଇମାନେ, ଆମ ଡିପାର୍ଟମେଣ୍ଟର ଅନ୍ୟ ଯେତେ ଡିପାର୍ଟମେଣ୍ଟ ଅଛନ୍ତି, ସେଭିଙ୍ଗସ୍ ହେଉ, କାଉଣ୍ଟର ହେଉ, କେବଳ ସେଇମାନେ ହିଁ ଜାଣିପାରିବେ ୟାର ମହତ୍ତ୍ୱ କେତେ।
ସେଇଟା ନିଶ୍ଚିତ ଘୋଷଣା କରିବା କଥା, କାରଣ କାମ ଆମ କରିବୁ, ଫଳ ଦେବେ ଭଗବାନ। ତେଣୁ ସେଇଟା ଡିପାର୍ଟମେଣ୍ଟ ଉପରେ କଥା। ସେ ଆମକୁ ତ କଲା ଖୁସି, ନ କଲା ବି ଖୁସି, ଦୁଃଖ ଆମର ନାହିଁ, କିନ୍ତୁ ଆମେ କାମ କରି ଚାଲିବୁ। ଡାକର ଭୂମିକା ତ ଆରମ୍ଭରୁ ରହିଆସିଛି, ଇଂରେଜ ଅମଳରୁ ବି ରହିଆସିଛି, ଏବେ ବି ରହୁଛି। ନିହାତି ଡାକଟି ଆମର ଦରକାର। ଲୋକ ସମସ୍ତଙ୍କର ବିଭିନ୍ନ ଲୋକ ବାହାରେ ଅଛନ୍ତି, ତାଙ୍କର କାଳେ କ'ଣ ଆସିଥିବ। ଆଜିକାଲି ପାର୍ସଲ ମାଧ୍ୟମରେ ଖାଇବା ଜିନିଷ ବି ପଠାଉଛନ୍ତି, ସେଇଟା ବି ହେଇଥାଇପାରେ, ଖାଇବା ଜିନିଷ ବି ତାର ଥାଇପାରେ। ତ ନିଶ୍ଚିତ ଔଷଧ ଥିବ, ନିଶ୍ଚିତ ଆମକୁ ଦରକାର ବର୍ତ୍ତମାନ ସୁଦ୍ଧା।
ବର୍ତ୍ତମାନ ବି ଯାହା ଆଗରୁ ଥିଲା, ଆଗକୁ ବି ଅଛି ଆମର ଭୂମିକା, ସଦାବେଳେ ପାଇଁ ଡାକ ବିଭାଗର ଭୂମିକା ଅଛି ଆମର। ନା, ଘୃଣାରେ ଦେଖୁନାହାନ୍ତି, ଘୃଣାରେ ଦେଖୁନାହାନ୍ତି, ଗୋଟେ ଡରରେ ଦେଖୁନାହାନ୍ତି ଲୋକ, ଘୃଣା କେହି କରୁନାହାନ୍ତି। ପୋଷ୍ଟମ୍ୟାନ୍ ଭାଇମାନେ ତାଙ୍କ ସମସ୍ତଙ୍କର ଗୋଟେ ମନ ଭିତରେ ଗୋଟେ ସେ ହାର୍ଟ ଭିତରେ ସମସ୍ତଙ୍କର ଗୋଟେ ରହିଯାଉ, ଭାଇଟି ଆସିଲା, କିନ୍ତୁ ବର୍ତ୍ତମାନ ଡର ରହିଯାଇଛି, ହଁ, ଯେ ଅସୁବିଧା ହେଉଛି ଆଉ।
କରୋନା କାଳରେ ନିରବଚ୍ଛିନ୍ନ ଭାବେ ଚାଲିଛି ଡାକ ସେବା। ସଂକ୍ରମଣକୁ ଖାତିର ନ କରି ଡାକ ସେବା ପହଞ୍ଚୁଛି ଲୋକଙ୍କ ପାଖରେ। କରୋନା ଯୋଦ୍ଧାର ମାନ୍ୟତା ମିଳିନି ସତ, କିନ୍ତୁ ଏମାନେ କୌଣସି କରୋନା ଯୋଦ୍ଧାଠାରୁ କମ୍ ନୁହନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସ୍ମୃତି ଓ ଓମକାର ମହାନ୍ତିଙ୍କ ସହ ଜଗଦୀଶ ଦାସ, ଓଟିଭି।